ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ସେୟାର କରିବି କିପରି ଆପଣ ବେସନକୁ ୟୁଜ୍ କରିକି ନିଜ ଫେସ୍ରେ ଥିବା ପିମ୍ପଲର ଚିହ୍ନ, ପିଗମେଣ୍ଟେସନ୍, ଏକ୍ନି ଏସବୁକୁ ରିମୁଭ୍ କରିପାରିବେ। ତା ସହିତ ଫେସ୍ର ଡାର୍କନେସ୍କୁ ଦୂର କରିକି ଫେସ୍କୁ ଗ୍ଲୋଇଂ ବନେଇ ପାରିବେ। ଫ୍ରେଣ୍ଡସ୍, ଆଜି ଯେଉଁ ଫେସ୍ ପ୍ୟାକ୍ ମୁଁ ଆପଣଙ୍କ ସହ ସେୟାର କରିବି, ତାହା 100% ନ୍ୟାଚୁରାଲ୍ ସହ ଇଫେକ୍ଟିଭ୍ ଅଟେ। ଏହା ଆପଣଙ୍କ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ ଆଉ ଆପଣଙ୍କ ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ତାକୁ ରିମୁଭ୍ କରିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ବେସନରେ ସ୍କିନ୍ ହ୍ୱାଇଟେନିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ବେସନକୁ ୟୁଜ୍ କରି ଆମେ କିପରି ସୁନ୍ଦର ତ୍ୱଚା ପାଇପାରିବା। ଫ୍ରେଣ୍ଡସ୍, ମୁଁ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଛି ଏହାକୁ ଆପଣ କେତେବେଳେ ୟୁଜ୍ କରିବେ, କିପରି ୟୁଜ୍ କରିବେ। ସୋ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ବେସନକୁ ୟୁଜ୍ କରି ଆପଣ କିପରି ଗ୍ଲୋଇଂ ସ୍କିନ୍ ପାଇପାରିବେ। ବହୁତ ଜଣ କ'ଣ କରନ୍ତି ନା, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତି ନାହିଁ ଆଉ କମେଣ୍ଟ କରିକି ବାର ବାର ପଚାରିଥାନ୍ତି କି ମ୍ୟାମ୍, ଆମେ ଏହାକୁ କେତେବେଳେ ୟୁଜ୍ କରିବୁ, କେଉଁ ଟାଇମ୍ରେ ୟୁଜ୍ କରିବୁ, କିପରି ୟୁଜ୍ କରିବୁ, ତା ସହିତ ସପ୍ତାହରେ କେତେ ଥର ୟୁଜ୍ କରିବୁ, ଏମିତି ବହୁତ ସାରା କମେଣ୍ଟ ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖି ନିଅନ୍ତୁ। ଭିଡ଼ିଓ ତ ବହୁତ ଲମ୍ବା ନାହିଁ, ସୋ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ସୋ ଚାଲନ୍ତୁ ଏବେ ଦେଖିନେବା ଆମେ ବେସନକୁ ୟୁଜ୍ କରି ଆମେ କିପରି ସୁନ୍ଦର ତ୍ୱଚା ପାଇପାରିବା।
ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ଗୋଟେ ଚାମଚ ବେସନ। ଫ୍ରେଣ୍ଡ, ଯେମିତିକି ମୁଁ ଆପଣଙ୍କୁ କହିଲି, ବେସନ ଭିତରେ ସ୍କିନ୍ ହ୍ୱାଇଟେନିଂ ପ୍ରପର୍ଟିଜ୍ ଥାଏ। ତା ସହିତ ବେସନ ଆମ ସ୍କିନ୍ରେ ଥିବା ଦାଗ ଚିହ୍ନକୁ ଦୂର କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ନେକ୍ସଟ ଫ୍ରେଣ୍ଡ, ସେଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ଅଟା। ଯେଉଁଥିରେ ଆପଣ ଘରେ ରୁଟି ବନାଉଛନ୍ତି, ସେଇ ଅଟା ନେବେ। ଫ୍ରେଣ୍ଡସ୍, ଗହମର ଅଟା ବହୁତ ହି ପୁରୁଣା କାଳରୁ ହିଁ ୟୁଜ୍ କରାଯାଇ ଆସୁଛି ଆମ ସ୍କିନ୍ ପାଇଁ। ଗାଧୋଇବା ସମୟରେ ଏହାର ବ୍ୟବହାର କରିଥାନ୍ତି। ଏହା ଆମ ସ୍କିନ୍କୁ ଗ୍ଲୋ କରିଥାଏ, ଆମ ସ୍କିନ୍କୁ ଟାଇଟ୍ କରିବାରେ ବି ହେଲ୍ପ କରିଥାଏ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ହଳଦୀ ପାଉଡ଼ର। ତ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଏଥିରେ ଏଡ଼୍ କରନ୍ତୁ। ହଳଦୀ ଆମ ସ୍କିନ୍ରେ ଚମକ ଆଣିଥାଏ, ଆମ ଚେହେରାରେ ଯେତେ ସବୁ ମଇଳା ଥାଏ ତାକୁ ରିମୁଭ୍ କରିଥାଏ, ତା ସହିତ ଡର୍ଟ ପଲ୍ୟୁସନରୁ ସ୍କିନ୍କୁ ସଫା ରଖିଥାଏ। ତା ସହିତ ହଳଦୀ ଫେସ୍ରୁ ପିମ୍ପଲର ଚିହ୍ନକୁ ବି ଦୂର କରିଥାଏ। ଫ୍ରେଣ୍ଡସ୍, ବହୁତ ହି ଜବରଦସ୍ତ ନୁସ୍କା ବନିକି ରେଡ଼ି ହେବ। ଏବେ ଏହା କମ୍ପ୍ଲିଟ୍ ହେଇନି। ଏବେ ଏଥିରେ ଆମେ ଆହୁରି ଜିନିଷ ଏଡ଼୍ କରିବା, ଯେଉଁଦ୍ୱାରା ଏହି ଯେଉଁ ପ୍ୟାକ୍ ରେଡ଼ି ହେବ ତାହା ଆମ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ତା ସହିତ ଆମ ସ୍କିନ୍ରେ ଯାହା ବି ଦାଗ ଚିହ୍ନ, ପିଗମେଣ୍ଟେସନ୍ ଥିବ, ଏକ୍ନି ସ୍କାର୍ସ ଥିବ, ସେସବୁ ବି ରିମୁଭ୍ ହେବ। ଫ୍ରେଣ୍ଡସ୍, ନେକ୍ସଟ ଏଥିରେ ଏଡ଼୍ କରନ୍ତୁ ହନି ବା ମହୁ। ମହୁ ଭିତରେ ଏମିତି ପ୍ରପର୍ଟିଜ୍ ଥାଏ ଯାହାକି ଆମ ସ୍କିନ୍ର ଏକ୍ନିକୁ ଦୂର କରିଥାଏ, ସ୍କିନ୍କୁ ଗ୍ଲୋ ଆଉ ଟାଇଟ୍ ବି କରିଥାଏ। ଏଠି ଆପଣ ହାଫ୍ ଟି ସ୍ପୁନ୍ ହନି ଏଡ଼୍ କରନ୍ତୁ। ହନିର ୟୁଜ୍ ଫେସ୍ରେ କରିବା ଦ୍ୱାରା ଫେସ୍କୁ ଏହା ଗୋରା କରିଥାଏ, ଜବରଦସ୍ତ ଲୁକ୍ ଆଣିଥାଏ ଆମ ଚେହେରାରେ ଏହା। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ର ମିଲ୍କ ବା କଞ୍ଚା କ୍ଷୀର। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଭିତରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମ ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିଥାଏ, ତା ସହିତ ଚେହେରାରେ ଚମକ ଆଣିଥାଏ। ଫ୍ରେଣ୍ଡସ୍, ବହୁତ ହି ଭଲ କାମ କରିଥାଏ କ୍ଷୀର ଆମ ଚେହେରା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତ ଆପଣ ଏଇ ଜାଗାରେ ଦହି ବି ନେଇପାରିବେ। ଦହି ବି ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ, ସେମ୍ କାମ କରିଥାଏ କ୍ଷୀର ପରି। ସୋ ଆପଣ ନିଜ ଅନୁସାରେ କେଉଁ ବି ଗୋଟେ ଇନଗ୍ରିଡ଼ିଏଣ୍ଟକୁ ଏଡ଼୍ କରିପାରିବେ। ତ ଅଳ୍ପ ଅଳ୍ପ କ୍ଷୀର ପକାଇକି ଏହାକୁ ମିକ୍ସ କରିନେବେ। ଆମକୁ ଗୋଟେ ଥିକ୍ ପେଷ୍ଟ ବନେଇବାର ଅଛି। ତ ଏହି ପ୍ରକାରରେ ପକେଇ ପକେଇ ୟାକୁ ମିକ୍ସ କରୁଥିବେ। ତ ଏସବୁକୁ ଟିକେ ଭଲ ଭାବେ ମିକ୍ସ କରିବେ, ଯାହାଫଳରେ ସବୁ ଇନଗ୍ରିଡ଼ିଏଣ୍ଟ ଭିତରେ ଭିତରେ ମିଶିଯିବେ। ତ ଫ୍ରେଣ୍ଡସ୍, ଆମର ମେଜିକାଲ ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଏହାକୁ ଆପ୍ଲାଏ କରି ଆପଣମାନଙ୍କୁ ଦେଖେଇ ନେଉଛି।
ତ ଫ୍ରେଣ୍ଡସ୍, ଏହାକୁ ନିଜ କ୍ଲିନ୍ ଫେସ୍ରେ ଲଗାନ୍ତୁ। କ୍ଲିନ୍ ଫେସ୍ ମାନେ ଫ୍ରେଣ୍ଡସ୍, ଫେସ୍ରେ କିଛି ବି କ୍ରିମ୍, ମେକଅପ୍, ମଇଳା ନଥିବା ଦରକାର। ଏହାକୁ ଲଗାଇବା ପୂର୍ବରୁ ଫେସ୍କୁ ଭଲ ଭାବେ ଧୋଇଦେବେ, ତାପରେ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ। ଯେମିତି ସବୁ ଫେସ୍ ପ୍ୟାକ୍ ଆପ୍ଲାଏ କରୁଛନ୍ତି, ସେହି ପ୍ରକାରରେ କରିବେ।
ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଆପଣ ନିଜ ହାତ, ଅଣ୍ଡର ଆର୍ମସ୍, ବେକ ସବୁ ଜାଗାରେ ଆପ୍ଲାଏ କରିପାରିବେ। ଏହା ଆପଣଙ୍କ ସବୁ ଜାଗାରୁ ଡାର୍କନେସ୍କୁ ହଟେଇ ସ୍କିନ୍କୁ ବ୍ରାଇଟ୍ କରିବ। ଏହାକୁ ଲଗେଇଲା ପରେ ପୁରା ଶୁଖିଲା ଯାଏ ଏହାକୁ ଛାଡ଼ିଦେବେ। ତାପରେ ଫେସ୍କୁ ଥଣ୍ଡା ପାଣିରେ ଧୋଇଦେବେ। ଥଣ୍ଡା ପାଣି ମାନେ ଫ୍ରିଜ୍ର ପାଣି ନୁହଁ ଗାଇସ୍, ନର୍ମାଲ ୱାଟରରେ ହିଁ ଧୋଇବେ। ଫର୍ଷ୍ଟ ୟୁଜ୍ରେ ହିଁ ଆପଣଙ୍କୁ ଡିଫରେନ୍ସ ଦେଖାଯିବ। ଆପଣଙ୍କ ଫେସ୍ ନ୍ୟାଚୁରାଲି ଗ୍ଲୋ କରିବାରେ ଲାଗିବ, ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଆସିବ। ତା ସହିତ ଏହି ରେମେଡ଼ି ଆପଣଙ୍କ ପିଗମେଣ୍ଟେସନ୍, ଟ୍ୟାନିଂକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ଏହି ଫେସ୍ ପ୍ୟାକ୍କୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ଭଲ ରେଜଲ୍ଟ ପାଇବା ପାଇଁ ଆପଣ ଏହାକୁ ସପ୍ତାହରେ 3ରୁ 4 ଥର ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହା ବହୁତ ହି ଇଫେକ୍ଟିଭ୍ ଆଉ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ଅଟେ ଗାଇଜ୍। ଏହାକୁ ରେଗୁଲାରଲି ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ରହିବ, ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ, ପିମ୍ପଲ୍, ଏକ୍ନିର ମାର୍କସ୍ ଥିବ, ସେସବୁ ବି ରିମୁଭ୍ ହେବ ଆଉ ଆପଣଙ୍କ ଫେସ୍ ବି ଗ୍ଲୋ ବି କରିବ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କ ସହ କିଛି ବ୍ୟୁଟି ଟିପ୍ସ ସେୟାର କରିବି, ଯାହାକୁ ଫଲୋ କରି ଆପଣ ନିଜ ଚେହେରାର ସବୁ ଦାଗ ଚିହ୍ନକୁ ଦୂର କରିପାରିବେ ପରମାନେଣ୍ଟଲି, ତା ସହିତ ନିଜ ଫେସ୍କୁ ଗୋରା ବି କରିପାରିବେ। ନମ୍ବର 1, ଦିନକୁ କମ୍ ସେ କମ୍ 4ରୁ 5 ଥର ନିଜ ଫେସ୍କୁ ଥଣ୍ଡା ବା ନର୍ମାଲ ୱାଟରରେ ୱାଶ୍ କରନ୍ତୁ। ଏଥିଦ୍ୱାରା କ'ଣ ହେବ ନା ଫ୍ରେଣ୍ଡସ୍, ଯାହା ବି ଆମ ଫେସ୍ରେ ଡର୍ଟ, ପଲ୍ୟୁସନ୍ ଥିବ, ସେସବୁ ରିମୁଭ୍ ହେବ, ବାର ବାର ରିମୁଭ୍ ହେବ, ଯାହାଫଳରେ ଆମ ଫେସ୍ରେ କିଛି ବି କେବେ ବି ପିମ୍ପଲ୍, ଏକ୍ନି ଆସିବନି। ସେକେଣ୍ଡ ହେଲା ଫ୍ରେଣ୍ଡସ୍, ଦିନରେ ଯେତେ ଅଧିକ ପାରୁଛନ୍ତି ପାଣି ପିଅନ୍ତୁ। ଯଦି ଆପଣ ପାଣି ଅଧିକ ପିଇବେ, ତାହେଲେ ଆପଣଙ୍କ ବଡି ହେଲ୍ଦି ରହିବ ଆଉ ଯଦି ଆପଣଙ୍କ ବଡି ହେଲ୍ଦି ରହିବ, ତାହେଲେ ଆପଣଙ୍କ ସ୍କିନ୍ ବି ହେଲ୍ଦି ରହିବ। ଯେମିତି ଫ୍ରେଣ୍ଡସ୍, ଆମ ବଡି ହେଲ୍ଦି ରହିଲେ ଆମ ବଡିକୁ କିଛି ବି ରୋଗ ହୋଇନଥାଏ, ସେହି ପ୍ରକାରରେ ଆମର ଯଦି ସ୍କିନ୍ ହେଲ୍ଦି ରହିବ, ତାହେଲେ ଆମ ସ୍କିନ୍ରେ ବି କିଛି ପ୍ରୋବ୍ଲେମ୍ ଆସିବନି, ଯେମିତି ପିମ୍ପଲ୍, ଏକ୍ନି, ପିଗମେଣ୍ଟେସନ୍, ଡାର୍କନେସ୍ ଏସବୁ କିଛି ବି କେବେ ବି ଆସିବନି। ସେଥିପାଇଁ ଆପଣ ଯେତେ ପାରୁଛନ୍ତି ଦିନରେ ପାଣି ଅଧିକ ପିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଦୁଇଟା ବ୍ୟୁଟି ଟିପ୍ସକୁ ଫଲୋ କରିବା ସହିତ ଏହି ଫେସ୍ ପ୍ୟାକ୍କୁ ବି ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ତାହା ରିମୁଭ୍ ହେବ ଆଉ ଏହି ବ୍ୟୁଟି ଟିପ୍ସକୁ ଫଲୋ କରିବା ଦ୍ୱାରା ଆପଣଙ୍କ ଚେହେରାରେ କେବେ ବି ଦାଗ ଚିହ୍ନ ଆସିବନି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ହେଲ୍ପଫୁଲ୍।